ଭୁଲ ଇଞ୍ଜେକ୍ସନରୁ 6 ରୋଗୀଙ୍କ ମୃତ୍ୟୁ ମାମଲା। ଲକ୍ଷ୍ମଣ ନାୟକ ମେଡିକାଲରେ ପହଞ୍ଚିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଂଗ୍ରେସର ବିରୋଧ। ମେଡିକାଲ ସାମ୍ନାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଂଗ୍ରେସର ବିରୋଧ ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀଙ୍କୁ ଅଟକାଇଛି ପୋଲିସ। କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି। ଭୁଲ ଇଞ୍ଜେକ୍ସନରୁ 6 ରୋଗୀଙ୍କର ଯେତେବେଳେ ମୃତ୍ୟୁ ଘଟିଛି, ଲକ୍ଷ୍ମଣ ନାୟକ ମେଡିକାଲରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତାଙ୍କୁ ମଧ୍ୟ କଂଗ୍ରେସର ବିରୋଧ ଦେଖିବାକୁ ମିଳିଛି। ମେଡିକାଲ ସାମ୍ନାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଂଗ୍ରେସର ଜୋରଦାର ବିରୋଧ ପ୍ରଦର୍ଶନ କରାଯାଇଛି। କଂଗ୍ରେସ କର୍ମୀଙ୍କୁ ଅଟକାଇଛି ପୋଲିସ। କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି ହୋଇଥିବା ସୂଚନା ଆସିଛି। କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକାଇଥିଲା। ଯେତେବେଳେ ମନ୍ତ୍ରୀ ହସ୍ପିଟାଲ ପରିସରରେ ପହଞ୍ଚିଥିଲେ, ହସ୍ପିଟାଲ ଭିତରକୁ ପଶୁଥିଲେ, ସେଠାରେ କଂଗ୍ରେସ କର୍ମୀ ତାଙ୍କୁ ଜୋରଦାର ବିରୋଧ କରିଥିଲେ। ଭୁଲ ଇଞ୍ଜେକ୍ସନ ଯୋଗୁଁ 6 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ କାଲିଠାରୁ କଂଗ୍ରେସ କର୍ମୀମାନେ ଉତ୍ତ୍ୟକ୍ତ ହୋଇଥିଲେ। ଗୋଟେ ସରକାରୀ ଡାକ୍ତରଖାନା, ପ୍ରମୁଖ ଡାକ୍ତରଖାନାରେ ଏଭଳି ଅଘଟଣର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ପ୍ରତିଦିନ ରୋଗୀଙ୍କର ମୃତ୍ୟୁ ଘଟୁଛି। ଏହାକୁ ନେଇ ଖବର ପରିବେଷଣ ହେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲ ପରିସରରେ ଆଜି ପହଞ୍ଚିଥିଲେ, କିନ୍ତୁ କଂଗ୍ରେସ କର୍ମୀ ତାଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ। ଧକ୍କା ପେଲାର ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହୋଇଥିଲା। ପୋଲିସ କଂଗ୍ରେସ କର୍ମୀଙ୍କୁ ଅଟକାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲା, କିନ୍ତୁ ସେମାନଙ୍କ ମଧ୍ୟରେ ଧକ୍କାପେଲାର ପରିସ୍ଥିତି ମଧ୍ୟ ଉପୁଜିଥିଲା ବୋଲି ଯାହା ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର। ହୃଷିକେଶ, ଯେତେବେଳେ ମୁଖ୍ୟ ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଛନ୍ତି ହସ୍ପିଟାଲ ପରିସରରେ ଏବଂ ତାଙ୍କର ଗସ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, କିନ୍ତୁ କାଲିଠାରୁ କଂଗ୍ରେସ କର୍ମୀ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ। ପ୍ରତିଦିନ ରୋଗୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଥିଲା ବୋଲି ସେମାନେ ଅଭିଯୋଗ ଆଣିଥିଲେ। ଆଜି ଯେତେବେଳେ ମନ୍ତ୍ରୀ ସେଠାରେ ପହଞ୍ଚିଥିଲେ, ସେଠାକାର କ'ଣ ଚିତ୍ର ଥିଲା ହୃଷିକେଶ?
ଦେଖନ୍ତୁ ଅଲୌକିକ, ବିଶେଷ କରି ଯେଉଁ ଗତକାଲି ଯେଉଁ 6 ଜଣ ମୃତ୍ୟୁବରଣ କରିଛନ୍ତି, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ଯେଉଁ ଆଇସିୟୁରେ ମୃତ୍ୟୁବରଣ କରିଛନ୍ତି, ମେଡ଼ିକାଲ କଲେଜରେ 6 ଜଣ ମୃତ୍ୟୁବରଣ କରିଛନ୍ତି, ଏହାକୁ ନେଇକି ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଆଜି ଯିଏ ମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ଆସୁଥିଲେ। ଏହାରି ଭିତରେ କଂଗ୍ରେସର କେଉଁଠି ନା କେଉଁଠି ଯେଉଁମାନେ ନେତା ଅଛନ୍ତି, ସେମାନେ 2 ଦିନ ଧରି ଏଇଠି ଏଇ ବିଷୟ ନେଇକି ପ୍ରତିବାଦ କରୁଥିଲେ। ଆଜି ମଧ୍ୟ ମନ୍ତ୍ରୀଙ୍କୁ ପଚାରିଥିଲେ ଯେ ସେମାନେ ଏ ଯେଉଁ ଘଟଣା ଘଟିଛି ଏହାର ତଦନ୍ତ କରିବାକୁ ନେଇକି ସେମାନେ ଦାବି ପ୍ରଦାନ କରୁଥିବା ବେଳେ ଯିଏଠି କୋରାପୁଟର ବିଧାୟକ ଅଛନ୍ତି ରଘୁରାମ ମାଛ, ତାଙ୍କୁ ଠେଲାପେଲା କରିଥିଲେ। ସେଥିରେ ପୂର୍ବତନ ବିଧାୟକ ନିମାଇ ସରକାର ମଧ୍ୟ ଥିଲେ, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପୋଲିସ ମଧ୍ୟ ସେମାନଙ୍କୁ ଅଟକେଇଥିଲା ଏବଂ ଠେଲାପେଲା ଚାଲିଥିଲା। ଏହାରି ଭିତରେ ସେମାନଙ୍କର ପ୍ରଶ୍ନ ହେଉଛି ଯେ ସେମାନେ ସାଧାରଣ ଭାବେ ପ୍ରଶ୍ନ କଲା ବେଳେ ଏମିତି କାହିଁକି ଠେଲାପେଲା କଲେ? କେଉଁଠି ନା କେଉଁଠି ମନ୍ତ୍ରୀଙ୍କ ଭୟ ରହିଛି। ଆମେ ସିଧାସଳଖ ପ୍ରଶ୍ନ କରିବା କିଛି ଆମର ସହିତ ଯିଏ ପୂର୍ବତନ ବିଧାୟକ ଅଛନ୍ତି ଆମ ସହିତ। କ'ଣ କହିବେ ଆଜ୍ଞା, ଯେଉଁ ଘଟଣା ଘଟିଲା, ଆପଣଙ୍କୁ ଠେଲାପେଲା କଲେ କୋରାପୁଟ ବିଧାୟକ ମନ୍ତ୍ରୀଙ୍କ ଉପସ୍ଥିତିରେ, ଯାହାକୁ ନେଇକି ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଛି, କ'ଣ କହିବେ?
ଦେଖନ୍ତୁ, ଆମେ କାଲି ବିରୋଧ କରିବାରୁ ଦୁଇ ଦୁଇଟି କମିଟି ଆସିଲେ, ମନ୍ତ୍ରୀ ମହୋଦୟ ଆସିଲେ, ଆମେ ତାକୁ ସ୍ୱାଗତ କରୁଛୁ। ଆମେ ମନ୍ତ୍ରୀ ମହୋଦୟକୁ ଭଲ ଭାବେ ପଚାରିଲୁ, ଆଜ୍ଞା ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଆପଣ ଅନୁଦାନ କରନ୍ତୁ ଏବଂ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କୁ ଆପଣ ଅନୁକମ୍ପା ଘୋଷଣା କରନ୍ତୁ, ଆଉ ଏଇଠି ଡକ୍ଟର ପୋଷ୍ଟିଂ ହେଉ, ନର୍ସ ପୋଷ୍ଟିଂ ହେଉ, ମେଡ଼ିସିନ ଥାଉ, ସିକ୍ୟୁରିଟି ମାନେ ଦରମା ପାଆନ୍ତୁ, ଆପଣ ଅନୁଦାନ କରି ଏହାର। କିନ୍ତୁ ଯେଉଁ ଲୋକାଲ ଆମର ବିଧାୟକ ଅଛନ୍ତି ରଘୁରାମ ମାଛ, ତାଙ୍କୁ କହିବା ପାଇଁ ଆମକୁ ସୁଯୋଗ ଦେଲେ ନାହିଁ ଏବଂ ଆମକୁ ଧକ୍କା ଦେଲେ। ଧକ୍କା ଦେଇକି ମନ୍ତ୍ରୀ ସେମାନେ କହିବା ପାଇଁ ସୁଯୋଗ ଦେଲେ ନାହିଁ। ମନ୍ତ୍ରୀ ଯେତେବେଳେ ଗଲେ, ଆମେ ମନ୍ତ୍ରୀକୁ ପଚାରିଲୁ ଯେ ଆପଣ ସାର୍ ଯାଇଛନ୍ତି ଆଇସିୟୁକୁ ଯାଇଥିଲେ କି? ଆପଣ ତ ଆଇସିୟୁରେ ଚାରି ଚାରିଟି ପେସେଣ୍ଟ ମରୁଛନ୍ତି, ସେ ଆଇସିୟୁକୁ ଆପଣ ଯାଇଥିଲେ କି? କିନ୍ତୁ ସେ ମନ୍ତ୍ରୀ କୌଣସି ଉତ୍ତର ଦେଲେ ନାହିଁ କି ତାଙ୍କ ସାଙ୍ଗେ କଥା ହେବା ପାଇଁ ସୁଯୋଗ ମଧ୍ୟ ଦେଲେ ନାହିଁ। ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଏଇଟା ବଡ଼ ହସ୍ପିଟାଲରେ ଯେଉଁଠି ଡକ୍ଟର ନାହିଁ, ନର୍ସ ନାହିଁ, ଲୋକ ପ୍ରତିଦିନ ଶହ ଶହ ଲୋକ ମରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁଠି 6ଟି ପେସେଣ୍ଟ 15 ମିନିଟ୍ ଭିତରେ ଇଞ୍ଜେକ୍ସନ୍ ଦେଲା ପରେ ମରୁଛନ୍ତି, ତାମାନେ ଏଇଠି ଏକ୍ସପାୟାର ମେଡ଼ିସିନ ଅଛି। ଏଠି ଡକ୍ଟର, ଏଇଠି ଦେଖିବା ପାଇଁ ଡକ୍ଟର ନାହାନ୍ତି। ଜୁନିୟର ଡକ୍ଟର ମାନେ ସେମାନେ ମୋବାଇଲ ଦେଖି ମେଡ଼ିସିନ ଲେଖୁଛନ୍ତି। ଏଇଠି ନର୍ସ ଷ୍ଟାଫ୍ କମ୍ ଅଛି। ସେଥିପାଇଁ ଏ ମେଡ଼ିକାଲରେ ବାପା ମା କିଏ ନାହିଁ। ଆମେ ଯେହେତୁ ମନ୍ତ୍ରୀ ମଧ୍ୟ ଆସିଛନ୍ତି, ଆମେ ତାକୁ ପଚାରିବା ଚାହୁଁ, ସେ ଆପଣ ସାର୍ ଦେଖନ୍ତୁ ଏବେ ଉତ୍ତର। କିନ୍ତୁ ମାନ୍ୟବର ବିଧାୟକ ଆମକୁ ସେ କଥା କହିବା ପାଇଁ ସୁଯୋଗ ଦେଲା ନାହିଁ। ଏଇଟା ଆମକୁ ଠେଲି ଦେଲେ। କ'ଣ ଆମର ଅଧିକାର ନାହିଁ?
ମନ୍ତ୍ରୀକୁ ପଚାରିବା ଅଧିକାର ନାହିଁ। ଯେଉଁ ବିଧାୟକ ଆମକୁ ସେ ଗୋଟେ ଦିନ ହେଲା ହସ୍ପିଟାଲକୁ ଆସିନାହାନ୍ତି, ବର୍ଷ ଭିତରେ ସେ ଗୋଟେ ଦିନ ହେଲା ସେ ଦେଖିନାହାନ୍ତି।
କ'ଣ କହିବେ ଆଜ୍ଞା? ଆପଣ ମଧ୍ୟ ଥିଲେ, ଯେହେତୁ ଗୋଟେ ମନ୍ତ୍ରୀଙ୍କୁ ପଚାରିବାର କଥା, ଆପଣ ଗଲାବେଳେ ଠେଲିଲେ, ଆକୁ ପୋଲିସ ମଧ୍ୟ ଅଟକେଇଲେ, କ'ଣ କହିବେ?
ଦେଖନ୍ତୁ, ଏଠାରେ ସମ୍ବିଧାନକୁ ନିଶ୍ଚିନ୍ତ ରୂପେ ରାଜ୍ୟ ମନ୍ତ୍ରୀ ଭାଙ୍ଗୁଛନ୍ତି। ସାମ୍ବିଧାନିକ ଭିତ୍ତିକ ଅଧିକାରରେ ଆମର ଅଧିକାର ଅଛି, ଆମେ ମନ୍ତ୍ରୀକୁ ପଚାରି ପାରିବୁ। ଆମ ଜିଲ୍ଲାର ହସ୍ପିଟାଲ ଏଇଟା, ଚାରିଟା ଜିଲ୍ଲାର ଲୋକ ଉପକୃତ ହେଉଛନ୍ତି। ମନ୍ତ୍ରୀ ଯଦି ଆସିଲେ, ଯେଉଁ ଛଅ ଛଅ ଜଣ ମରିଯାଇଛନ୍ତି ଆଜି ଭେଟିବାକୁ ଆସିଲେ, ଆମର ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଆଗକୁ କିଭଳି ଭାବରେ ପଦକ୍ଷେପ ନିଆଯିବ ଏବଂ ଏ ପରିବାର ବଞ୍ଚିବା ପାଇଁ କିଛି ଆର୍ଥିକ ସହଯୋଗ ପାଇଁ ଆମେ ପ୍ରାର୍ଥନା କରିଥାନ୍ତୁ। କିନ୍ତୁ ତାଙ୍କର ବିଧାୟକ, ତାଙ୍କର କର୍ମକର୍ତ୍ତା ଯେଉଁ ଟାଇପ୍ର ଠେଲାପେଲା କଲେ, ନିହାତି ରୂପେ ନିନ୍ଦନୀୟ ଘଟଣା। ମୁଁ ସରକାରଙ୍କୁ କହିବାକୁ ଚାହେଁ, ଏଠାରେ ମେଡ଼ିକାଲ କଲେଜ ହେଇଛି, ନିମ୍ନମାନର ଔଷଧ ଦିଆଯାଉଛି, ନିମ୍ନମାନର ପେସେଣ୍ଟକୁ ସେବା ଦିଆଯାଉଛି, ପେସେଣ୍ଟକୁ କୌଣସି ପ୍ରକାର ଭଲ ବ୍ୟବହାର କରାଯାଉନି। ଏଥିପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ଦାୟୀ। ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର ରୂପ ନେବୁ, ଯେଉଁ ପର୍ଯ୍ୟନ୍ତ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ଉଚିତ ଏବଂ ଭଲ ସେବା ନ ଦିଆଯାଇଛି।
ଦେଖନ୍ତୁ, ଆମ ସହିତ ଆହୁରି କିଛି କଂଗ୍ରେସ କର୍ମୀ ଅଛନ୍ତି, ଯିଏକି ଏକ ଆଜି ମନ୍ତ୍ରୀଙ୍କ ସମୟରେ ଥିଲେ। କ'ଣ କହିବେ ଆଜ୍ଞା, ଏ ଯେଉଁ ମନ୍ତ୍ରୀଙ୍କର ଯେଉଁ ମନ୍ତ୍ରୀଙ୍କ ଉପସ୍ଥିତିରେ ଠେଲାପେଲା କରାଗଲା ସାଧାରଣ ପ୍ରଶ୍ନ ପଚାରିବା ପାଇଁ, ଯେହେତୁ ଆପଣଙ୍କର ମଧ୍ୟ ଅଧିକାର ଅଛି, 6 ଜଣ ମୃତ୍ୟୁବରଣ କରିଛନ୍ତି, ଗୋଟେ ସ୍ପର୍ଶକାତର ଘଟଣା, ଏହାକୁ ନେଇକରି ସେ ଯେଉଁ ଏପରି ଘଟଣା, କ'ଣ କହିବେ?
ଦେଖନ୍ତୁ, ଏ କେବଳ 6 ଜଣଙ୍କର ଘଟଣା ନୁହେଁ, ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି ଅବହେଳା ପାଇଁ। ତେଣୁ ଅବହେଳା ପାଇଁ ଗୋଟେ ପ୍ରଶ୍ନ କରିବାର, ବର୍ତ୍ତମାନ ମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ପାଇଁ କୋରାପୁଟବାସୀ ସୁଯୋଗ ପାଇଥିଲେ, କିନ୍ତୁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ନାହାନ୍ତି ଆଉ ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କ ପାଖରେ ନାହିଁ। ସେଇଥିପାଇଁ ସେ ତରବର ଭାବରେ ତାଙ୍କର ଯେଉଁ କର୍ମକର୍ତ୍ତା ଥିଲେ, ମନ୍ତ୍ରୀଙ୍କୁ କାହା ସାଥିରେ ଭେଟ ନ କରିକି କେବଳ ମେଡ଼ିକାଲ ପରିଦର୍ଶନ କରିକି ଯାଇକି, ଯେ ମରିବା ଲୋକ ମରନ୍ତୁ, ଯେଉଁ ମରିବା ଲୋକ ମରନ୍ତୁ, ଯେମିତି ଚାଲିଛି ମେଡ଼ିକାଲ ସେମିତି ଚାଲୁ, ମୋର କାର୍ଯ୍ୟସୂଚୀରୁ ମୁଁ ଆଜି ପରିଭ୍ରମଣ କଲି, ଏହି ପ୍ରକାର ଆମେ ହୃଦବୋଧ କରୁଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଆକୁ ସମ୍ପୂର୍ଣ୍ଣ ଭାବରେ ତତ୍ପରତା ସହିତ ନିଅନ୍ତୁ, ନଚେତ ଆସନ୍ତା ଦିନରେ ଯେଉଁମାନେ ଲକ୍ଷ ଲକ୍ଷ ନିର୍ଭର କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭୁଲ ଚିକିତ୍ସାର ଶିକାର ହେବେ।
ଦେଖନ୍ତୁ, ଆମ ସହିତ ବିରୋଧୀ ଦଳ କଂଗ୍ରେସ ବିରୋଧୀ ଦଳ ନେତା ଅଛନ୍ତି, କ'ଣ କହିବେ ଆଜ୍ଞା? ଗୋଟେ ପୂର୍ବତନ ବିଧାୟକ, ଆପଣଙ୍କର ପ୍ରତିନିଧି ଦଳ ଆଜି ମନ୍ତ୍ରୀଙ୍କୁ ପ୍ରଶ୍ନ କରୁଥିଲେ ଯେ ସେମାନେ ଏଠି କେଉଁ ପରିସ୍ଥିତିରେ ଲୋକ ମୃତ୍ୟୁବରଣ କଲେ, ଏହାକୁ ନେଇକି ଯେଉଁ ମନ୍ତ୍ରୀ ମଧ୍ୟ ଆସିଥିଲେ, ସେମାନଙ୍କ ମନ୍ତ୍ରୀଙ୍କ ଉପସ୍ଥିତିରେ ପୂର୍ବତନ ବିଧାୟକକୁ ଠେଲାପେଲା କରାଗଲା, ଏହାକୁ ନେଇକରି କ'ଣ କହିବେ, କ'ଣ ପ୍ରତିକ୍ରିୟା ପ୍ରକାଶ କରିବେ?
ସରକାର ଏଭଳି ଗୋଟିଏ ରାବାଇ ସବା ଦୁର୍ଭାଗ୍ୟଜନକ। ବିଧାୟକ, ପୂର୍ବତନ ବିଧାୟକ ଯଦି କହୁଛନ୍ତି ତାକୁ ଠେଲା ପେଲା କରିବା, ଆଉ କିଏ କହିବେ? ବିଧାୟକ କହିବେ ନାହିଁ, ପୂର୍ବତନ ବିଧାୟକ କହିବେ ନାହିଁ, ଯେ କହିବ କିଏ? ବର୍ତ୍ତମାନ ଜନସାଧାରଣଙ୍କର ବର୍ତ୍ତମାନ ଯେଉଁ ପ୍ରକାର 6 ଜଣ ଆମର ମୃତ୍ୟୁ ହେଇଛନ୍ତି ରୋଗୀମାନେ, କେଉଁ ଭଳି ଭାବରେ ମୃତ୍ୟୁ ହେଲା, ସାଧାରଣ ଲୋକ କୈଫିୟତ ମାଗୁଛନ୍ତି। ସରକାର ତାକୁ ଉଚିତ ପଦକ୍ଷେପ ନେବା କଥା, ସେ କାର୍ଯ୍ୟକାରୀ କରିବା କଥା। କିନ୍ତୁ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଯେଉଁମାନେ 6 ଜଣଙ୍କର ହତ୍ୟା ହେଲା, କେଉଁ କେଉଁ ଡକ୍ଟର ହେଇଛନ୍ତି, ତା ପ୍ରତି ପଦକ୍ଷେପ ନେବା କଥା। ଏ ସୁପରିଟେଣ୍ଡେଣ୍ଟ କ'ଣ କରୁଥିଲା? ତା ପ୍ରତି ଆକ୍ସନ୍ କ'ଣ ନେଇଛନ୍ତି? ମନ୍ତ୍ରୀ ଆସିବା, ଲୁଚିକି ପଳେଇବା, ଆଉ ଲୋକ ମାନେ ଯେଉଁମାନେ ଜବାବ ମାଗିବେ ସବୁ ଧୋକା ଦେବା, ଇଏ ଯେ ଏଭଳି କାର୍ଯ୍ୟ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଇଏ ଶହୀଦ ଲକ୍ଷ୍ମଣ ନାୟକଙ୍କର ମେଡ଼ିକାଲ କଲେଜରେ ଆମେ ଯେଉଁ ଆଶା ଆକାଂକ୍ଷା ନଥିଲା, ଏଇଠି ସବୁ ରୋଗୀମାନେ ନିରୋଗୀ ହେବେ, ଆପଣ ଜାଣିଛନ୍ତି ଏଇଠି ରେଫରାଲ ଚାଲିଛି। ତେଣୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ 6 ଜଣ ମୃତ୍ୟୁ ହେଇଗଲେ, ସେମାନଙ୍କୁ ତାଙ୍କ କ୍ଷତିପୂରଣ 25 ଲକ୍ଷ ଟଙ୍କା ଲେଖା ଜଣ ଜଣଙ୍କୁ ମୁଆବଜା ଦେବେ। ଆଉ ଯେଉଁମାନେ ଆଗାମୀ ଦିନରେ କେମିତି ନ ହେବ, ମନ୍ତ୍ରୀ ତାର କିଛି ନ ଦେଇକରି ସମୀକ୍ଷା କରିତେ ପଳେଇଲେ ହେବ ନାହିଁ। ସମୀକ୍ଷା ତ ଆଲୋଚନା ତ ଯାହା ଚାଲିଥିବ, କିନ୍ତୁ ସରକାର କ'ଣ ପଦକ୍ଷେପ ନେଲେ, ଆଜି ମନ୍ତ୍ରୀ ଆସିଲେ ଏ କ'ଣ ନିଷ୍ପତ୍ତି ନେଲେ ସେ ଜଣାଇବା ଦରକାର। ଆଇସିୟୁରେ ବର୍ତ୍ତମାନ ଅଭାବ ରହିଛି, ତାକୁ କେମିତି କରାଯିବ, ସେ ଡକ୍ଟରର ବ୍ୟବସ୍ଥା କେମିତି କରାଯିବ, ଯେଉଁ ଅନୁସାରେ ତାକୁ ନ କରି ଆସିଯିବା, ଲୁଚିକରି ସମୀକ୍ଷା କରି ପଳେଇବା, ଏହା ଠିକ୍ କର ନୁହଁ।
ବିଶେଷ କରି ଗୋଟେ ଗଣତନ୍ତ୍ର ପଦ୍ଧତିରେ ଆପଣ ସେମାନଙ୍କୁ ପ୍ରଶ୍ନ କରିପାରିବେ। ବିଶେଷ କରି ଏ ଯେଉଁ ପ୍ରଶ୍ନ କଲା ପରେ ଠେଲା ପେଲା ମନ୍ତ୍ରୀଙ୍କ ଉପସ୍ଥିତିରେ, ମନ୍ତ୍ରୀ ମଧ୍ୟ ଏହାକୁ ବାରଣ କଲେନି, କ'ଣ କହିବେ?
ମନ୍ତ୍ରୀ ଡବଲ ଇଞ୍ଜିନ ସରକାର ଲୋକଙ୍କ ପାଇଁ ଆସିଛନ୍ତି, ପର୍ଯ୍ୟନ୍ତ ସେମାନେ ଲୋକଙ୍କ ଦାୟିତ୍ୱ ନେବା ଭାବ ନେବାରେ ସହାୟକରେ ନାହାନ୍ତି। ସେମାନେ ମନ୍ତ୍ରୀ ଆସିଛନ୍ତି, ଲୋକ ପଚାରିବେ, ଲୋକଙ୍କ କାର୍ଯ୍ୟର ସମ୍ମୁଖୀନ ହେବା କଥା, ଲୋକ ଜବାବରେ ସମ୍ମୁଖୀନ ହେବା କଥା, କିନ୍ତୁ ସେ ଏଭଳି ଭାବରେ ବିଧାୟକମାନଙ୍କୁ, ଅନ୍ୟାନ୍ୟ ଲୋକମାନଙ୍କୁ ଧୋକା ଦେଇ ପଳାଇବା, ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନାହିଁ। ଇଏ ଡବଲ ଇଞ୍ଜିନ୍ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବା କଥା, ଯେଭଳି ଆପଣ ଦେଖୁଛନ୍ତି ବର୍ତ୍ତମାନ ସ୍ୱାସ୍ଥ୍ୟ ଉପରେ ବହୁତ ବଡ଼ ହୋର୍ଡ଼ିଂ ଚାଲିଛି। କାହିଁ ବର୍ତ୍ତମାନ ଆପଣ ଦେଖିଲେ କୋରାପୁଟ ଜିଲ୍ଲାରେ ଆମ 6 ଜଣ ମୃତ୍ୟୁ ହୋଇଗଲେ, ତା ପ୍ରତି କୌଣସି ସମ୍ବେଦନ ନାହିଁ, ଏ ସରକାରର କିଛି ସମ୍ବେଦନ ନାହିଁ। ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ଏହାକୁ ରାଜରାସ୍ତାରେ ଓହ୍ଲାଇବ, ଆନ୍ଦୋଳନ କରିବ।
ଦେଖନ୍ତୁ, ଯାହା କହିବା କଥା ହେଉଛି, ଯିଏ କଂଗ୍ରେସ ବିଧାୟକ ଦଳର ନେତା ଯିଏ ଅଛନ୍ତି ରାମ କାଡ଼ାମ, କହିବା କଥା ହେଉଛି ସିଏ ବିଶେଷ କରି ମନ୍ତ୍ରୀ ମଧ୍ୟ ଏଥିରେ ସମ୍ବେଦନ ରହିବା କଥା। ବିଶେଷ କରି ସ୍ଥାନୀୟ ନେତା ବା ସ୍ଥାନୀୟ ପୂର୍ବତନ ବିଧାୟକ ମଧ୍ୟ ପଚାରୁଥିଲେ ସେମାନଙ୍କୁ, ଯେ ପ୍ରଶ୍ନ ପଚାରୁଥିଲେ ବା ଏହାର କେମିତି ସମାଧାନ ହେବାର ବାଟ କରୁଥିବା ବେଳେ ଠେଲା ପେଲା କରିବା ନିଶ୍ଚିତ ଏକ ଗଣତନ୍ତ୍ରଙ୍କୁ ଶକ୍ତ ଧକ୍କା ବୋଲି କହୁଛନ୍ତି, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ ବୋଲି କହୁଛନ୍ତି। ଯେହେତୁ ସେମାନେ ଆସି ଯେହେତୁ ଏତେ ବଡ଼ ଘଟଣା ଘଟିଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 6 ଜଣ
ନିଶ୍ଚିତ ଭାବେ ଋଷିକେଶ, ଯେତେବେଳେ ଏତେ ଜଣଙ୍କର ଘଟଣା ଘଟିଛି, 6 ଜଣଙ୍କର ମୃତ୍ୟୁ ହୋଇଛି, ପ୍ରଶ୍ନ ପଚାରିବା ତ ସ୍ୱାଭାବିକ କଥା। ସେ ଜନସାଧାରଣ ହୁଅନ୍ତୁ କିମ୍ବା କଂଗ୍ରେସ ନେତାମାନେ ହୁଅନ୍ତୁ, ଯେତେବେଳେ ସେମାନେ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମନ୍ତ୍ରୀ ଏହାକୁ ଏଡ଼ାଇ ଦେଇ ଚାଲି ଯାଇଥିଲେ ଏବଂ ଗୋଟିଏ ଧକ୍କା ପେଲାର ପରିସ୍ଥିତି ସେଠାରେ ସୃଷ୍ଟି ହୋଇଥିଲା, ଯାହାଫଳରେ କଂଗ୍ରେସ କର୍ମୀ ଏ ଘଟଣାକୁ ତୀବ୍ର ବିରୋଧ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଋଷିକେଶ ଆପଣଙ୍କର ଅଧିକ।